ଯାଜପୁର ବଡ଼ଚଣା ଖଇରା, ଏଇଟା ଦେଖନ୍ତୁ ମେନ୍ ରୋଡ଼। ଏଇଠୁ ବଡ଼ଚଣା 1 କିଲୋମିଟର, କଟକ ଚଣ୍ଡିଖୋଲ ରୋଡ଼ରେ ପଡ଼ିବ ବଡ଼ଚଣା। ବଡ଼ଚଣା ପାଖରୁ 1 କିଲୋମିଟର ଆଇଲେ ଆପଣମାନେ ଖଇରା ଦେଖିବେ। ଖଇରା ବଜାର, ଖଇରା ବଜାରରେ ଯାତ୍ରା ଚାଲୁଅଛି ଶିବାନୀ ଗଣନାଟ୍ୟ। ଦେଖନ୍ତୁ, ରୋଡ଼ ସାଇଡ଼ରେ ଖଇରା ମାର୍କେଟ ଉପରେ ଯାତ୍ରା ହେଉଛି। ଦୋକାନ ଦେଖନ୍ତୁ, ଯାତ୍ରା ଏଇ ଫିଲ୍ଡରେ ହେଉଛି। ଗାଡ଼ି ଷ୍ଟାଣ୍ଡ ହେଇଛି ଏଇଠି। ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟ ମୁଁ ନେଇଯାଉଛି ଆପଣମାନଙ୍କୁ। ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟ ସାଇଡ଼ରେ ଯାତ୍ରା ହେଉଛି। ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟ ଖଇରା, ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟ ଖଇରା ବିଦ୍ୟାଳୟ ସାଇଡ଼ରେ ଯାତ୍ରା ହେଉଛି ଶିବାନୀ ଗଣନାଟ୍ୟ। ଆଜି ପ୍ରଥମ ରଜନୀ ଶୁଭରାତ୍ରି ସରିଗଲା। ଆଜି 2/10/2024 ନାଟକ ପରିବେଷଣ ହେବ ହାକୃଷ୍ଣ ବୋଲି ଯାଉଯିବ। ଦେଖନ୍ତୁ, ହାକୃଷ୍ଣ ବୋଲି ଯାଉଯିବ ଆଜି। ହାକୃଷ୍ଣ ବୋଲି ଯାଉଯିବ ନାଟକ ଆଜି। ଅନ୍ଧାର ତ ଦେଖାଉନି। ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟ ଖଇରା, ଏଇଠି ଉଚ୍ଚ ବିଦ୍ୟାଳୟ, ଏଇଠି ଯାତ୍ରା ପରିବେଷଣ ହେଉଛି ଶିବାନୀ ଗଣନାଟ୍ୟ। କନକେଶ୍ୱର ଯାତ୍ରା କମିଟି କାର୍ଯ୍ୟାଳୟ, ଖଇରା, ବଡ଼ଚଣା, ଯାଜପୁର। ଯାତ୍ରା ଚାଲୁଅଛି ଶିବାନୀ ଗଣନାଟ୍ୟ। ଏବେ ନାଟକ ଚାଲୁଅଛି, ପ୍ରଥମ ରଜନୀ ନାଟକ ଚାଲୁଅଛି ରଙ୍ଗବଜାର ରଙ୍ଗନାୟିକା। ଆଜି ନାଟକ ହେବ ହାକୃଷ୍ଣ ବୋଲି ଯାଉଯିବ, ହାକୃଷ୍ଣ ବୋଲି ଯାଉଯିବ ଆଜି ନାଟକ ହେବ। ଏବେ ରଙ୍ଗବଜାର ରଙ୍ଗନାୟିକା ଚାଲୁଅଛି। ଆଉ କିଛି ସମୟ ପରେ ଯାତ୍ରା ସରିବ। ହାଉସଫୁଲ୍ ଆଗେଇ ଚାଲିଛି ଶିବାନୀ ଗଣନାଟ୍ୟ, ବଡ଼ଚଣା ଖଇରା।
ହେଲେ ତମ ସ୍ୱାମୀ ଆଉ ତମ ସହିତ ରହିପାରିବେ। ଯୋଉଠୁ ଗଲେ ମଣିଷ ଫେରେ, ଆତ୍ମହତ୍ୟା କରିଦେବି।
ହେ ଭଗବାନ, କାହିଁକି ସେମିତି କଥା କହୁଛ କହିଲ?
କହୁଛି ପୁରା ସତରେ, ମୁଁ ମରିଯିବି। କାହିଁକି ନା ଆଉ ବିବାହ ହୁଏତ ଜୀବନଟା ଶେଷ ହେଇଯିବା ଦରକାର। ଅପେକ୍ଷା କର, ରାତି ପାଇଁ ସକାଳ ହେଲେ ତମ ଶାଢ଼ୀର ରଙ୍ଗ ବି ବଦଳି ଯାଏ।
ଆଜି ନାଟକ ପରିବେଷଣ ହେବ ହାକୃଷ୍ଣ ବୋଲି ଯାଉଯିବ, ହାକୃଷ୍ଣ ବୋଲି ଯାଉଯିବ।
ରଙ୍ଗୀନ ଶାଢ଼ୀ ପିନ୍ଧି ପାର, ଆଜିକାଲି ସମାଜ ଚଳୁଛି ନା।
ହେଲେ ମୁଁ ଚାହେଁ ତମ ଇଚ୍ଛା ପୂରଣ ହଉ। ଏ ଘର କୁଳବଧୂ ସାଜି ପତି ପରମେଶ୍ୱରଙ୍କ ଇଚ୍ଛା ପୂରଣ କରି ମୁଁ ସବୁ କିଛି ସମର୍ପଣ କରିଦେବାକୁ ରାଜି। ଆସ ପ୍ରଭୁ, ଆସ, ମୋ ପାଖକୁ ଆସ। ଆଜି ରାତି ହେଉ ସେ ମିଳନର ରାତି।
ଅନାମିକା।
ଇହା ଷଣ୍ଢ। ଏ ଗାଈ କାର? ନା ନା, ଏ ଗାଈ ହଉଛି ମୋର।
ହଁ, ଯେମିତି ବାପା ଅଜା ସମ୍ପତ୍ତି।
ଆଉ ଯଦି ବାପ ଅଜା ସମ୍ପତ୍ତି ନୁହଁ, ତୁମର ଇହା କରୁଥିଲୁ କଣ?
ଇହା କହିବା ବନ୍ଦ କର।
ମୋର ସେ ଇହା ଇହା ବନ୍ଦ ହବନି।
କାହିଁକି ବନ୍ଦ ହବନି?
ଏଇଥିପାଇଁ ମୋର ଇହା ହବନି। ଆଚ୍ଛା, ତୁ ମତେ ଆଗ କହ, ତୋ ବେକରେ, ତୋ କାନରେ, ତୋ ପାଦରେ ସବୁ ଯୋଉ ଇହା ନାଇଛୁ, ତାକୁ କଣ କହନ୍ତି?
ଅଳଙ୍କାର କୁହନ୍ତି।
ତାକୁ ଇହା କରନ୍ତି କଣ ପାଇଁ?
ସୁନ୍ଦର ପାଇଁ।
ଆଉ ତାକୁ ଇହା ନ କଲେ?
ମୋ ଗେଟଅପ୍ ଅସୁନ୍ଦର ହେଇଯିବ ନା।
ବାସ୍।
କଣ?
ଇହା ହଉଛି ଅଳଙ୍କାର, ମାନେ ମୋ କଥାର ଅଳଙ୍କାର। ମୋ କଥା ଭିତରେ ମୁଁ ଯଦି ଇହା ନ ଲଗେଇବି, ମୋ କଥା ଇହା ହେଇଯିବ।
ସେ ବେକାର କଥା ବନ୍ଦ କର। ଇହା ନା ମୋ।
ଏ ଇହା କଥା ଛାଡ, ସେ ଇହା କହ।
ପୁଣି କଣ ଇହା?
ହେ ଭଗବାନ, ମତେ ଯାହା ଲାଗୁଛି ତୋର ଜମା ଇହା ନାହିଁ। ଆରେ, ଆମର ଯୋଉ ଇହା ହଉଥିଲା, ତୁ ଉଠି ଚାଲି ଆସିଲୁ, ସେଇ ଇହା କହ।
ସେଇ କଥା ମୋର ପସନ୍ଦ ନୁହେଁ।
ଆଉ କଣ 2.5 ମାସ ହେଲା ମୁଁ ଖାଲି ତୋର ଇହା କରୁଥିବି?
ତୁ ଇହା କଲୁ, ମୁଁ ଇହା ନେଲି।
ଆଉ ଇହା ତ ନେଲୁ, ସେ ଇହା ଦବାକୁ ଖେଳୁଛୁ କଣ ପାଇଁ?
ତା ତତେ ମିଳିବନି।
କି? ଆଉ ଯଦି ମିଳିବନି, ତୁମର ସବୁ ଦରମା ଟଙ୍କା ଇହା କଲୁ କଣ ପାଇଁ?
ତୁ ସେଦିନ ରାତିରେ ମୋ ରୁମ୍ ଭିତରେ ପଶିଥିଲୁ କଣ ପାଇଁ?
ଆଉ କଣ ନା, ତତେ ଦେଖି ମୋର ଇହା ହେଲା, ମୁଁ ପଶିଗଲି। ତା ଛଡା ତୁ ତ ମତେ ବାହା ହେବାକୁ କହିଲୁ, ଆଉ ତୋର ସବୁ ଦରମା ଟଙ୍କା ଇହା କରିଦେବାକୁ କହିଲୁ, ମୁଁ ଇହା କରିଦେଲି। ଆଉ ଏ ଇହା ଦବାକୁ ଖେଳୁଛୁ କଣ ପାଇଁ?
କାହିଁକି ନା ତୁ ମୋର ପସନ୍ଦ ନୁହେଁ।
କଣ ପାଇଁ? ମାନେ କଣ ପାଇଁ ପସନ୍ଦ ନୁହଁ?
ମୋ ଇହା ଠିକ ନାହିଁ।
ଆଉ କଣ ନା, ମୋ ଇହା ଦେଖିଲେ ତ ନେଇ ପାଣି ହେଇଯିବ। କହିଲେ ମୋ ଇହା ଠିକ ନାହିଁ। ଆଉ ଯଦି ମୋ ଇହା ତ କହୁଛୁ ଠିକ ନାହିଁ ବୋଲି, ତୁ ଦେଖଉନୁ, ଡରୁଛୁ କାହିଁକି ବା?
ହଁ, ଡରୁଛି ନା ଆଉ କଣ? ମୁଁ ତୋର ସେଇଟା ନ ଦେଖିଲେ ବି ମୁଁ ଜାଣିଛି ତ ଇହାରେ କେତେ ଦମ।
ଏ, ମୋ ମୁଣ୍ଡକୁ ପିତ୍ତ ଚଢା କହୁଛି।
କଣ କରିବୁ?
ମୋ ମୁଣ୍ଡକୁ ଯଦି ପିତ୍ତ ଚଢିଯିବ, ଛାତି ଚିରି ପୁରା ଇହା ଦେଖେଇଦେବି।
କଣ ଛାତି ଚିରି? ତ ଇହା କଣ ଛାତି ଭିତରେ ଅଛି?
ଆଲୋ, ତୁ ଇହା ମାନେ କଣ ବୁଝୁଛୁ କି? ଇହା ହଉଛି ମୋ ହୃଦୟ। ଆମ ଛାତି ଭିତରେ ମୋ ହୃଦୟ ଅଛି। ମୁଁ ତତେ ସେଇ ଇହା କଥା କହୁଛି।
ଓ, ଇଏ ମୁଁ ତ ଇହା ତୋର।
ହଁ, ସେମନ୍ତ ଇହା ମୋର।
ଏ ମା, ହଁ, ଏ ମା, ସେ ନଟ ଏଠି କୌଣସି ଝିଅଙ୍କ ସାଙ୍ଗେ ତାର ପଡୁନି, ସମସ୍ତଙ୍କ ସାଙ୍ଗେ ଝଗଡ଼ା କରୁଛି। ତୋ ଜାଗାରେ ଗୋଟେ ନୂଆ ଝିଅଟିଏ ଆଣିଥିଲି, ତା ସାଙ୍ଗରେ ସବୁବେଳେ
କଜିଆ କରାଟା।
କଣ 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 କହିଲୁ? ମୁଁ
ହଁ, ମୋ ନଟ ଭଲ ପିଲା ନା। ହେ, ହେ। ନା ମା, ତତେ ନୁହେଁ, ଇଆଡ଼େ।
କିନ୍ତୁ ମାରଣା ଶୁଣୁ ଭଳିଆ।
ଏ, ମୁଁ କଥା ହଉଛି। ହଁ, ଆରେ ତୁ କହନା ମା, ମୋ ମୁଣ୍ଡ ଖରାପ କରୁଛି ସବୁବେଳେ। ହଁ ହଁ ମା, ତୋ କଥା ବହୁତ ମନେ ପଡୁଛି। ଏଇ, କଣ କଣ ହଉଛି ସେ? ଏ, ତତେ କହିଲି। ହଁ ହଁ ହଁ, ଯିବି ରେ, ଯିବି ରେ, ଯିବି ରେ, ତୋ କଥା ବହୁତ ମନେ ପଡୁଛି, ଯିବି। ହଁ ହଁ, ମୁଁ ରହୁଛି, ତାଙ୍କ ଝଗଡ଼ା ମେଣ୍ଟେଇ ସାରେ, ମୁଁ ପଛରେ ତତେ ଫୋନ କରୁଛି। କଣ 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 ଇଏ କଣ କଣ ସେ କହୁଛି? ମୁଁ ଆସିଲା ବେଳକୁ ତମର ଗୋଟେ ହେମନ୍ତ ସେମନ୍ତ କଣ ଲଗେଇ କଣ?
ତମର ସେ ଇହାକୁ ପଚାରୁନ, ଦେଖୁନ କେମିତି କାମୁଡ଼ା କୁକୁର ଭଳିଆ ଦୌଡ଼ି ଯାଉଛି।
ମୋର ତ ଇହା ନାହିଁ, ତ କଣ କହୁଛୁ?
ଘଟଣାଟା କଣ ହେଇଛି ମତେ ପରିଷ୍କାର ଭାବରେ କହିଲୁ।
ମୁଁ ଆଉ ତମ କୋଠିରେ ରହିବିନି। ମୁଁ ମୋର ଆସିବି, ମୋ ପ୍ରୋଗ୍ରାମ ସାରି ମୋ ଘରକୁ ଫେରିଯିବି, ବାସ୍।
ଇଏ କି କଥା? ଇରେ, ତୁ ନିଜେ କହିଲୁ ମୋର ଯିବା ଆସିବାର ଅସୁବିଧା ହଉଛି, ସେଇଥିପାଇଁ ତତେ ମୁଁ ଗୋଟେ କୋଠିରେ ସ୍ପେଶାଲ ରୁମ୍ ଦେଲି। ପୁଣି ଏବେ କଣ କହୁଛୁ ତୁ ରହିବୁନି?
ମୋର ଏଠି ବି ରହିବାର ଅସୁବିଧା ହଉଛି। ଏ ନଟବର ସବୁଦିନ ରାତିରେ ମତେ ଡିଷ୍ଟର୍ବ କରୁଛି।
ଏଇ, ମୁଁ ତୋର କଣ ଇହା କଲି?
ତତେ ପଚାରିଲି ମୁଁ, ତତେ ପଚାରିଲି? ଆରେ ସିଏ ତ ତା କଥା କହୁଛି, ତା କଥା ସରିଲେ ତୋ କଥା ତୁ କହିବୁ। ତା କଥା ଉପରେ କଣ ଚଢି ଯାଉଛୁ ବେ?
ମୁଁ ତ ଏଠି, ସିଏ ତ ସେଠି, ଚଢିଲି କେତେବେଳେ?
ପଛରେ ବଦମାସ। ଏ ରାଧା, ନଟବର ଆଉ ଦବାନି ବାଧା, କହ ନଟବର କଣ କଲା?
ନଟବର ଇହା କଲା, ଏପଟେ କଲା, ସେପଟେ କଲା, ମଝିରେ ତାର ଇହା ହେଲା।
ଏ, ଚୁପ୍ ଶଳା।
ରୁହ ମ। ତମ ଶଳା ଭିଡ଼େ କହୁଥିବ ମୋ ପଛରେ, ଆଗ ମୋ କଥା ଶୁଣ।
ହଁ, କହ।
ଆଉ କଣ କାନ୍ଧରେ ହାତ ପକେଇ ଶୁଣିବ? ଶୁଣ, ସବୁଦିନ ରାତିରେ ଠିକ 2ଟା ବେଳେ ଯାଇ ମୋ କବାଟ ବାଡଉଛି। ମୁଁ ଭାବୁଛି ଖୋଲିବିନି, ପୁଣି ଭାବୁଛି ଯଦି ତମେ ହେଇଥିବ, କିଛି ଦରକାର ଥିବ, କଣ ମାଗିବାକୁ ଆସିଥିବ।
ମୋର କଣ ବେଳେ ବେଳେ ସେମିତି ଇଚ୍ଛା ହଉନି? ଆରେ ବୟସ ହେଇଗଲାଣି, ଟିକେ ଗୋଡ଼ ହାତରେ ହାତ ଆରେ କାହିଁକି ଯାଇକି ତା କବାଟ ବାଡ଼ଉଛୁ?
ସେ କଥା ତାକୁ ପଚାର, ସିଏ କଣ ମତେ କାଇଁ ପଚାରୁଛୁ?
କାହିଁ ତୁ କହୁନୁ?
ତାହେଲେ ଶୁଣ, ଇଏ ଯେବେ ଆମ କୋଠିରେ ରହିଲା, ତାର ପ୍ରଥମ ଇହା ଦିନ।
ଦିନ?
ସେଇ ପ୍ରଥମ ପ୍ରୋଗ୍ରାମ ଦିନ ରାତିରେ ଖାଇସାରିବା ପରେ ମତେ ଚୁପ୍ କରି କହିଲା, ନଟବର ତମ ରୁମକୁ ଆସିବ। ମୁଁ ଖିଆ ପିଆ ସାରି ଦେଇଗଲି। ପୁଣି ମତେ କହିଲା, ନଟବର।
ମୁଁ ଏବେ ରହିଲି। ଜୟ ଜଗନ୍ନାଥ ଦର୍ଶକ ଦେବତା, ଆପଣଙ୍କୁ ମୁଁ ସମୀର କୁମାର ଲେଙ୍କା ଭୂମିଷ୍ଠ ପ୍ରଣାମ। ଆଜି ନାଟକ ଚାଲୁଅଛି ରଙ୍ଗବଜାର ରଙ୍ଗନାୟିକା। ଆଜି 2/9, 2/10/2024, 2/10/2024 ବୁଧବାର ନାଟକ ମଞ୍ଚସ୍ଥ ହେବ ହାକୃଷ୍ଣ ବୋଲି ଯାଉଯିବ। ହାକୃଷ୍ଣ ବୋଲି ଯାଉଯିବ ଆପଣମାନଙ୍କର ବହୁ ଭଲ ପାଇବା ନାଟକ, ଯେଉଁ ନାଟକକୁ ସଫଳତା ଅନେକ ଦେଲେଣି, ସେଇ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଯାଜପୁର ବଡ଼ଚଣା ଖଇରା, ଖଇରା ମାର୍କେଟ ପାଖରେ ଯାତ୍ରା ହେଉଛି। ଯାଜପୁର ବଡ଼ଚଣା ଖଇରା, କଟକ ଚଣ୍ଡିଖୋଲ ରୋଡ଼ ମେନ୍ ରୋଡ଼ରେ ଗଲାବେଳେ ବାଟରେ ପଡ଼ିବ ବଡ଼ଚଣା। ବଡ଼ଚଣା ପାଖରୁ 1 କିଲୋମିଟର ମୋଟେ ଖଇରା। ଖଇରା ଉଚ୍ଚ ବିଦ୍ୟାଳୟ ପାଖରେ ଯାତ୍ରା ଚାଲୁ ରହିଛି ଶିବାନୀ ଗଣନାଟ୍ୟ। ପ୍ରଥମ ରଜନୀ ସରିଗଲା। 2, 3, 4, 5, ଆଉ 4 ରାତି ଯାତ୍ରା ମଞ୍ଚସ୍ଥ ହେବ। ଆସନ୍ତୁ ଦେଖିବା ଶିବାନୀ ଗଣନାଟ୍ୟ ନାଟକ ଆଜି ହାକୃଷ୍ଣ ବୋଲି ଯାଉଯିବ। ମୁଁ ଏବେ ରହିଲି। ଜୟ ଜଗନ୍ନାଥ ମୋ ଦର୍ଶକ ଦେବତା, ଆପଣମାନଙ୍କୁ କୋଟି ନମସ୍କାର।